କାଲି ଦିଲ୍ଲୀରେ ଗର୍ଜିବ ବିଜେଡି। ଦିଲ୍ଲୀ ଦରବାରରେ ଦମ୍ ଦେଖାଇବେ ନବୀନ। ଆସନ୍ତାକାଲି ମୋଦିଙ୍କ ଅଞ୍ଚଳରେ ନବୀନ ଦେବେ ରଣହୁଙ୍କାର। ଧାନର ସର୍ବନିମ୍ନ ସହାୟକ ମୂଲ୍ୟ ବା ଏମ୍ଏସ୍ପି ବୃଦ୍ଧିରେ କେନ୍ଦ୍ର ସରକାରଙ୍କ ଟାଳଟୁଳ ନୀତି ପ୍ରତିବାଦରେ ଦିଲ୍ଲୀ ଦରବାରରେ ବିଶାଳ ସମାବେଶ କରିବ ବିଜେଡି। ଏହାର ମଙ୍ଗ ଧରିଛନ୍ତି ଖୋଦ୍ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ। ଚାଷୀଙ୍କ ହକ୍ ପାଇଁ ଦିଲ୍ଲୀ ଦରବାରରେ ବିକ୍ଷୋଭ କରିବାକୁ ବିଜେଡି ସୁପ୍ରିମୋ ତାଙ୍କର ସମସ୍ତ ବିଧାୟକ ଓ ସାଂସଦଙ୍କ ସହ ଦିଲ୍ଲୀ ଅଭିମୁଖେ ଯାଇଛନ୍ତି। ନବୀନ କହିଛନ୍ତି ଯେ 2014ରେ କ୍ଷମତାକୁ ଆସିବା ପୂର୍ବରୁ ମୋଦି ସରକାର ଏମ୍ଏସ୍ପି ମୂଲ୍ୟ ବୃଦ୍ଧି କରିବା ପାଇଁ ପ୍ରତିଶ୍ରୁତି ଦେଇଥିଲେ। ଏନେଇ ଆମେ କେନ୍ଦ୍ର ସରକାରଙ୍କ ସହିତ ବାରମ୍ବାର ଆଲୋଚନା ଏବଂ ଚିଠି ମଧ୍ୟ ଲେଖୁଛୁ, କିନ୍ତୁ ଏଯାବତ୍ ଏନେଇ ଚୁପ୍ ବସିଛନ୍ତି କେନ୍ଦ୍ର ସରକାର। ତେଣୁ ଦିଲ୍ଲୀରେ ଆସନ୍ତାକାଲି କୃଷକଙ୍କ ହକ୍ ପାଇଁ ଏକ ବିଶାଳ ସମାବେଶ କରି ରାଷ୍ଟ୍ରପତିଙ୍କୁ ଦାବିପତ୍ର ପ୍ରଦାନ କରିବୁ ବୋଲି କହିଛନ୍ତି ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ।
We are having, that's the Biju Janata Dal, is having an agitation because the BJP had promised in their manifesto of 2014 for minimum support price for the farmers, 1.5 times for paddy. They haven't done anything about it yet. We've written to them, we've spoken to them, but yet they've done nothing. The farmers are suffering. So we are here to have an agitation about that tomorrow. In the evening, I will go and see the president and take him a memorandum regarding